ନମସ୍କାର, ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଆରେ ଖବର ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ। ନମ୍ବର 1, ଦେଶର ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶର କୋଣ ଅନୁକୋଣରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀସ୍ଥିତ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଏକ ଭିଡ଼ିଓ କନଫରେନ୍ସରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ବିଭିନ୍ନ ଓଡ଼ିଆ ସଂଗଠନର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନ। ଦେଶବ୍ୟାପୀ ଲକଡାଉନ ଯୋଗୁଁ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଅହମ୍ମଦାବାଦ, ପୁନେ ଓ ସୁରଟରେ ଫସି ରହିଥିବା ଅନେକ ପ୍ରବାସୀ ଓଡ଼ିଆ ଶ୍ରମିକ ଜୀବିକା ହରାଇବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭିଡ଼ିଓ କନଫରେନ୍ସରେ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଏନ୍ସିଆରରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଆ ସମାଜ ସଂଗଠନ ଉଦ୍ୟମକୁ ପ୍ରଶଂସା କରିଥିଲେ। ବିଭିନ୍ନ ସହରରେ ଥିବା ଓଡ଼ିଆ ସଂଗଠନର ସଦସ୍ୟମାନଙ୍କୁ ସରକାର ଦ୍ୱାରା ଜାରି ରହିଥିବା କୋଭିଡ-19ର ନିର୍ଦ୍ଦେଶାବଳୀର ନିୟମଗୁଡ଼ିକ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଅନୁରୋଧ କରିଥିଲେ। ସର୍ବଦା ମାସ୍କ ବ୍ୟବହାର, ନିୟମିତ ବ୍ୟବଧାନରେ ସାନିଟାଇଜର ବ୍ୟବହାର ଓ ହାତ ଧୋଇବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱାରୋପ କରିଥିଲେ ସେ। ନମ୍ବର 2, ରାଜ୍ୟରେ ପୁଣି 14 କରୋନା ପଜିଟିଭ୍ ଚିହ୍ନଟ ହେଲେ। ଗତକାଲି ଅପରାହ୍ନରେ ରାଜ୍ୟରେ ଆଉ 14 ଜଣ କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ଯାଜପୁର ଜିଲ୍ଲାର କଟିକଟା କଣ୍ଟେନମେଣ୍ଟ ଜୋନ୍ର ବାସିନ୍ଦା। ଏହା ପୂର୍ବରୁ ଯାଜପୁର ଜିଲ୍ଲାରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ଯାଜପୁର ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ ଏହି ଗୋଟିଏ ଜିଲ୍ଲାରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ମାରାତ୍ମକ ମହାମାରୀର ମୁକାବିଲାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 142କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 102 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। 39 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ଚିହ୍ନଟ ହୋଇଥିବା 14 ଜଣ ଆକ୍ରାନ୍ତ କଟିକଟା ଅଞ୍ଚଳର। କଟିକଟା କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଠାରେ ବାସ କରନ୍ତି ମୋଟ 269ଟି ପରିବାର। କଣ୍ଟେନମେଣ୍ଟ ଜୋନ୍ ହେବା ପରେ ସେଠାରୁ ସଂଗ୍ରହ ହୋଇଥିଲା 200ଟି ନମୁନା। ଏହି 14 ଜଣ ଆକ୍ରାନ୍ତଙ୍କର କଲିକତା ଲିଙ୍କ ରହିଛି। ସେମାନେ ସମସ୍ତେ ଲକ୍ଷଣହୀନ ଥିଲେ। 14 ଜଣଙ୍କ ମଧ୍ୟରୁ 8 ଜଣ ପୁରୁଷ ଓ 6 ଜଣ ମହିଳା ଅଛନ୍ତି। 8 ପୁରୁଷଙ୍କ ବୟସ ହେଲା 29, 38, 35, 29, 34, 12, 62 ଓ 3 ବର୍ଷ। 6 ମହିଳାଙ୍କ ବୟସ 40, 20, 85, 36, 52 ଓ 3 ବର୍ଷ ବୋଲି ଜଣାପଡ଼ିଛି। ନମ୍ବର 3, ଉତ୍ତରାଖଣ୍ଡର ଫସି ରହିଛନ୍ତି କେନ୍ଦ୍ରାପଡ଼ାର 24 ଜଣ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜବାହର ନବୋଦୟ ସ୍କୁଲର 24 ଜଣ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଉତ୍ତରାଖଣ୍ଡର ଫସି ରହିଛନ୍ତି। ଘରକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଏହି ଛାତ୍ର। କେନ୍ଦ୍ରାପଡ଼ା ଜବାହର ନବୋଦୟ ସ୍କୁଲର ଏହି ଛାତ୍ର ମାଇଗ୍ରେସନରେ ଉତ୍ତରାଖଣ୍ଡ ଗୁପ୍ତକାଶୀରେ ଥିବା ନବୋଦୟ ସ୍କୁଲକୁ ପଢ଼ିବାକୁ ଯାଇଥିଲେ। ପରୀକ୍ଷା ସରିଥିବାରୁ ଗତ 24 ତାରିଖରେ ସେମାନେ ଓଡ଼ିଶା ଫେରିଥାନ୍ତେ, କିନ୍ତୁ ତାଲାବନ୍ଦ ଯୋଗୁଁ ସେମାନେ ଫସି ଯାଇଛନ୍ତି। ମାନେ କଟାରେ ଫସିଥିବା ଛାତ୍ରଙ୍କ ଭଳି ସେମାନଙ୍କୁ ବି ଫେରାଇ ଆଣିବାକୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି। ନମ୍ବର 4, ଭାରତରେ ମହାମାରୀ ନେଲାଣି 1074 ଜୀବନ। ଆଜି ସମଗ୍ର ଦେଶରେ 33,050 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 8324 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1074 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 31 ଜଣ, ଆସାମରେ 1 ଜଣ, ବିହାରରେ 2 ଜଣ, ଦିଲ୍ଲୀରେ 56 ଜଣ, ଗୁଜୁରାଟରେ 197 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ 1 ଜଣ, ଜାମ୍ମୁ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 21 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 129 ଜଣ, ମହାରାଷ୍ଟ୍ରରେ 432 ଜଣ, ମେଘାଳୟରେ 1 ଜଣ, ଓଡ଼ିଶାରେ 1 ଜଣ, ପଞ୍ଜାବରେ 19 ଜଣ, ରାଜସ୍ଥାନରେ 51 ଜଣ, ତାମିଲନାଡ଼ୁରେ 27 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 39 ଜଣ ଏବଂ ପଶ୍ଚିମବଙ୍ଗରେ 22 ଜଣ। ସମୁଦାୟ ଦେଶରେ 1074 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 5, ଏସ୍ସିବିରେ ଆରମ୍ଭ ହେବ ପ୍ଲାଜମା ଥେରାପି। ମହାମାରୀ ମୁକାବିଲା ପାଇଁ ଏସ୍ସିବିରେ ପ୍ଲାଜମା ଥେରାପି ରିସର୍ଚ୍ଚ ଆରମ୍ଭ ହେବ। ଏହାକୁ ଆରମ୍ଭ କରିବା ପାଇଁ ଏସ୍ସିବି କର୍ତ୍ତୃପକ୍ଷ ଆଇସିଏମ୍ଆର୍ ଅନୁମତିକୁ ଅପେକ୍ଷା କରିଛନ୍ତି। ଏହି ଅନୁମତି ମିଳିଲେ ଏସ୍ସିବି ରାଜ୍ୟର ପ୍ରଥମ ମେଡିକାଲ କଲେଜ ଭାବେ ପ୍ଲାଜମା ଥେରାପି ଚିକିତ୍ସା ଓ ରିସର୍ଚ୍ଚ ବ୍ୟବସ୍ଥା ଆରମ୍ଭ କରିବ। ପ୍ଲାଜମା ଥେରାପି ରିସର୍ଚ୍ଚ ପାଇଁ ଆବଶ୍ୟକ ଭିତ୍ତିଭୂମି, ଆନୁଷଙ୍ଗିକ ବ୍ୟବସ୍ଥା ଓ ରୂପରେଖ ସମ୍ପର୍କରେ ବୁଧବାର ଏସ୍ସିବି ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ଜୟଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଷୟିକ କମିଟି ବୈଠକ ବସିଥିଲା। ଆଇସିଏମ୍ଆର୍ ଅନୁମତି ମିଳିଲେ ଏସ୍ସିବିରେ ପ୍ଲାଜମା ଥେରାପି ରିସର୍ଚ୍ଚ ଓ ଚିକିତ୍ସା ଆରମ୍ଭ ହୋଇପାରିବ ବୋଲି ବୈଠକ ପରେ ଡାକ୍ତର ଶ୍ରୀମତୀ ମହାନ୍ତି କହିଛନ୍ତି। ନମ୍ବର 6, ସାମାଜିକ ସାମାଜିକ ଦୂରତା ରକ୍ଷା ନ କଲେ ଗଣିବାକୁ ପଡ଼ିବ ଜରିମାନା। ସାମାଜିକ ଦୂରତା ରକ୍ଷା ନ କଲେ ଗଣିବାକୁ ପଡ଼ିବ 500 ଟଙ୍କା ଜରିମାନା। ଭୁବନେଶ୍ୱର, କଟକ ଅଞ୍ଚଳରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜି ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଏହି ଅଧିନିୟମ ମେ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ସାମାଜିକ ବ୍ୟବଧାନ କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ 2 ମିଟର ବା 6 ଫୁଟ ରହିବ। ସବୁ ଦୋକାନ ମାଲିକ ନିଜ ଦୋକାନ ପରିସରରେ ସାମାଜିକ ଦୂରତା ରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ। ବିଏମ୍ସି ଓ ସିଏମ୍ସିର ଅନୁମତି ପାଇନଥିଲେ ଦୁଇ ମହାନଗର ନିଗମରେ ଅଞ୍ଚଳରେ ଦୋକାନ ଖୋଲାଇ ପାରିବେ ନାହିଁ। ଏହାଛଡ଼ା ଦୋକାନ ଖୋଲିବା ପାଇଁ ଦିଆଯାଇଥିବା ସମୟ ନିର୍ଘଣ୍ଟକୁ କଡ଼ାକଡ଼ି ଭାବେ ପାଳନ କରିବେ। ସେହିପରି ଗ୍ରାହକମାନେ ମଧ୍ୟ କିଣାକିଣି କଲାବେଳେ ସାମାଜିକ ଦୂରତା ରକ୍ଷା ଓ ଶୃଙ୍ଖଳିତ ଆଚରଣ କରିବେ। କେହି ସାମାଜିକ ଦୂରତା ନ ମାନିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସକୁ ନ ଜଣାଇଲେ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକଙ୍କୁ ସମାନ ଭାବେ ଦାୟୀ କରାଯିବ। ସବୁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକମାନେ ସର୍ବଦା ମାସ୍କ ପିନ୍ଧିବେ। ମାସ୍କ ପିନ୍ଧିନଥିବା ଗ୍ରାହକଙ୍କୁ ଦୋକାନରେ ପଶିବାକୁ ଦିଆଯିବ ନାହିଁ ଓ ଦୋକାନରେ ଥିବା ବେଳେ ଗ୍ରାହକମାନେ କୌଣସି ସମୟରେ ମାସ୍କ ଖୋଲିବେ ନାହିଁ। ପ୍ରତ୍ୟେକ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ହାତ ଧୋଇବା ପାଇଁ ସାନିଟାଇଜର ବ୍ୟବସ୍ଥା କରାଯିବ। କୌଣସି ବ୍ୟକ୍ତି ବଜାର ଅଞ୍ଚଳକୁ ଗୁଟଖା, ପାନ ପାଟିରେ ରଖି ଯିବେ ନାହିଁ ଓ ବାହାରେ ଛେପ ପକାଇ ପାରିବେ ନାହିଁ। ଏସବୁ ଆଇନ ମେ 1 ତାରିଖରୁ ଭୁବନେଶ୍ୱର, କଟକରେ ଲାଗୁ ହେବ। ଆଉ ଏହି ନିୟମକୁ ଯିଏ ଉଲ୍ଲଂଘନ କରିବ, ଓଡ଼ିଶା ସହରାଞ୍ଚଳ ଆଇନର ଧାରା 96 ଡି ଅନୁସାରେ 500 ଟଙ୍କାର ଜରିମାନା ଗଣିବେ। ନମ୍ବର 7, ଅଭିନେତା ଋଷି କପୁରଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଲୋକପ୍ରିୟ ଅଭିନେତା ଋଷି କପୁରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରି କହିଛନ୍ତି, ଟ୍ୟାଲେଣ୍ଟର ପାୱାର ହାଉସ୍। ତାଙ୍କ ପରଲୋକ ଖବର ପାଇ ମୁଁ ସ୍ତବ୍ଧ। ଅଭିନେତା ଋଷି କପୁରଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଶୋକ ପ୍ରକାଶ କରି କହିଛନ୍ତି, ଋଷିଙ୍କ ବିୟୋଗ ଭାରତୀୟ ସିନେମା ପାଇଁ ବଡ଼ କ୍ଷତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟରେ ଲେଖିଛନ୍ତି, ଭେଟେରାନ ଅଭିନେତା ଋଷି କପୁରଙ୍କ ବିୟୋଗରେ ମୁଁ ମର୍ମାହତ। ଜଣେ ମହାନ କଳାକାରଙ୍କୁ ହରାଇଲା ସିନେ ଜଗତ। ଅଭିନୟ ମାଧ୍ୟମରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ବହୁ ସ୍ମରଣୀୟ ଚଳଚ୍ଚିତ୍ରରେ ଭଲ ଅଭିନୟ କରିଛନ୍ତି। ପରିବାର, ବନ୍ଧୁ ଓ ସମର୍ଥକଙ୍କୁ ମୋର ସମବେଦନା। ନମ୍ବର 8, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଦରମା ନେବେ ନାହିଁ। କରୋନା ଭାଇରସ ମହାମାରୀ ଯୋଗୁଁ ଦେଶରେ ଜାରି ରହିଥିବା ଲକଡାଉନ କାରଣରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ନିଜ ଦରମା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ବ୍ୟତୀତ କମ୍ପାନୀର ବରିଷ୍ଠ କାର୍ଯ୍ୟନିର୍ବାହୀମାନେ ମଧ୍ୟ ବାର୍ଷିକ ଦରମାର କିଛି ଅଂଶ ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ମହାମାରୀ ସଙ୍କଟ କାରଣରୁ ସାରା ଦେଶର ସମସ୍ତ ବ୍ୟବସାୟିକ କାର୍ଯ୍ୟକଳାପ ବନ୍ଦ ରହିଛି। କର୍ମଚାରୀମାନଙ୍କୁ ଏକ ଚିଠି ଲେଖି ରିଲାଏନ୍ସ ଇଣ୍ଡଷ୍ଟ୍ରିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହିତେନ ଆର୍ ମେସ୍ୱାନୀ କହିଛନ୍ତି ଯେ ମୁକେଶ ଅମ୍ବାନୀ କୌଣସି ଦରମା ନେବେ ନାହିଁ। ନମ୍ବର 9, ଆସନ୍ତା 24 ଘଣ୍ଟାରେ ରାଜ୍ୟର 8 ଜିଲ୍ଲାକୁ କାଳବୈଶାଖୀ ଓ ବଜ୍ରପାତ ବିପଦ ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ରାଜ୍ୟର ଅନ୍ୟାନ୍ୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ହେବାର ସମ୍ଭାବନା ରହିଥିବା ବେଳେ କହିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ଏଥିସହ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 30 ତାରିଖ ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ରାୟଗଡ଼ା, କୋରାପୁଟ, କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ବିଶେଷ କରି ରାଜ୍ୟର ମୟୂରଭଞ୍ଜ, କେଉଁଝର, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ।